ହଁ, ମୁଁ ମଣିଷ ମାରିଛି, ଠିକ୍ କରିଛି। କାହିଁକି ବା ନ ମାରିବି? ମୋ ଭଳିଆ ହଜାର ହଜାର ସୈନିକମାନେ ମଣିଷ ମାରିବେ। ଆରେ, କାହିଁକି ବା ନ ମାରିବେ? ମୋ ବାପାଙ୍କୁ ତଳିତଳାନ୍ତ କରିଦିଆଗଲା। ସାମାନ୍ୟ ଖଣ୍ଡେ ଜମି ପାଇଁ ତାଙ୍କୁ ସମାଜ ଆଗରେ ମୁଣ୍ଡ ନେବାକୁ ବାଧ୍ୟ କରାଗଲା। ମୋ ପରିବାରକୁ ସମାଜର ସବୁ ସୁବିଧା ସୁଯୋଗରୁ ବଞ୍ଚିତ କରାଗଲା ଜଜ୍ ସାହେବ, ସବୁ ସୁବିଧା ସୁଯୋଗରୁ ବଞ୍ଚିତ କରାଗଲା। ମୋ ବାପା ଯେତେବେଳେ ପ୍ରତିବାଦ କରିବାକୁ ଚେଷ୍ଟା କଲେ, ମୋ ପରିବାରକୁ ସାରଖାର କରିଦିଆଗଲା ଜଜ୍ ସାହେବ, ସାରଖାର କରିଦିଆଗଲା। ମୋ ବାପା ଯେତେବେଳେ ସେ ଗୁଣ୍ଡାଙ୍କ ନାଁରେ ଏଫଆଇଆର୍ ଦେବାକୁ ଗଲେ, ପୁଲିସ ସେ ଗୁଣ୍ଡାଙ୍କ ଭୟରେ ତାଙ୍କୁ ଫେରାଇ ଦିଆଗଲା ଜଜ୍ ସାହେବ, ଫେରାଇ ଦେଲେ। ମୋ ଭଉଣୀକୁ କଲେଜ ଯିବା ବାଟରେ ଉଠାଇ ନିଆଗଲା ଜଜ୍ ସାହେବ, ଉଠାଇ ନିଆଗଲା। ରାଜରାସ୍ତାରେ ସମସ୍ତଙ୍କ ଆଖି ସାମ୍ନାରେ ତାକୁ ଗଣ ଦୁଷ୍କର୍ମ କରିଦିଆଗଲା ଜଜ୍ ସାହେବ, ଗଣ ଦୁଷ୍କର୍ମ କରିଦିଆଗଲା। ମୁଁ ଯେତେବେଳେ ଆସି ଘରକୁ ଆସି ମୁଁ ଦେଖେ ତ ମୋ ଭଉଣୀ ଆଉ ମୋ ପାଖରେ ନାହିଁ ଜଜ୍ ସାହେବ। ଭାଇ ଭାଇ କହି ଘର କମ୍ପାଇ ଦେଉଥିବା ଭଉଣୀଟି ଆଜି ମୋର ନାହିଁ। ଏ ମାଙ୍କଡ଼, ଏ ଗଧ କହି ଘର କମ୍ପାଇ ଦେଉଥିବା ଭଉଣୀ ଆଜି ମୋର ନାହିଁ। ମୋ ମାର ଆଖିରୁ ଆଜି ଯାଏଁ ବି ଲୁହ ଶୁଖୁନି ଜଜ୍ ସାହେବ, ଆଜି ଯାଏଁ ବି ଲୁହ ଶୁଖୁନି। ଆଉ ମୁଁ ଯେତେବେଳେ ଆସି ତାକୁ ପ୍ରତିବାଦ କଲି, ମୋ ସ୍ତ୍ରୀ ଆଉ ମୋ ପୁଅକୁ ଉଠାଇ ନିଆଗଲା ଜଜ୍ ସାହେବ। ରାଜରାସ୍ତାରେ ସମସ୍ତଙ୍କ ଆଖି ସାମ୍ନାରେ ସେମାନଙ୍କୁ ମାରି ଦିଆଗଲା ଜଜ୍ ସାହେବ, ମାରି ଦିଆଗଲା। ମୁଁ ସେମିତି ସେପଟେ ବନ୍ଧା ହେଇ ପଡ଼ିଥାଏ। ମୋ ପୁଅର ସେଇ ନଙ୍ଗଳା ଆଖି ଦିଟା ମୋତେ ଦେଖି କହୁଥିଲା, "ବାପା, ମୁଁ କ'ଣ ଭୁଲ କରିଥିଲି? ମୋ ଜୀବନ କ'ଣ ପାଇଁ ଗଲା?" ଏ ସମାଜର ଲୋକମାନେ ସବୁ ଦେଖୁଥିଲେ, ହେଲେ କେହି ଆସିନଥିଲେ ପ୍ରତିବାଦ କରିବାକୁ। ହେଲେ ଆଜି ପ୍ରତିବାଦ କାହିଁକି? ମୁଁ ପଚାରୁଛି, ଆଜି ପ୍ରତିବାଦ କାହିଁକି? ମୁଁ କେବେ ମୃତ୍ୟୁକୁ ଭୟ କରୁନଥିଲି ଜଜ୍ ସାହେବ, ହେଲେ ସେଦିନ ମୋତେ ବଞ୍ଚିବାକୁ ଭୟ ଲାଗିଲା। ମୁଁ ବର୍ଡର ଉପରେ ବସି ଯୁଦ୍ଧ ଲଢ଼ିଛି, ଖରା, ବର୍ଷା, ଶୀତ, କାକରକୁ ଭୟ ନ କରି ଯୁଦ୍ଧ ଲଢ଼ିଛି। ହେଲେ ଏ ସମାଜ ମୋତେ କ'ଣ ଦେଲା? ଖାଲି ଭର୍ତ୍ସନା, ଆଉ କିଛି ନାହିଁ ଜଜ୍ ସାହେବ। ମୋ ପରିବାରର ଖବରଟା କୋଉ ଖବରକାଗଜର କୋଉ କୋଣରେ ପଡ଼ିଥିବ। ଏ ବଡ଼ ବଡ଼ୁଆ ରାଜନେତା ମାନେ, ମୁଁ ଆଜି ପଚାରୁଛି, କାହିଁକି ମୋ ସହିତ ରାଜନୀତିର ଖେଳ ଖେଳିଲ? କାହିଁକି ମୋ ପରିବାରଟାକୁ ସରକାର କରିଦେଲ? କାହିଁକି, କାହିଁକି? ଆଜି ମୁଁ ଗୋଟିଏ ମାରିଛି, କିନ୍ତୁ ମୁଁ କୋଟିଏ ମାରିବି। ହଁ, କୋଟିଏ ମାରିବି।